ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଏବେ 2:30 ବାଜିଛି। ମୁଁ ଉଠି ସାରିଲିଣି। ଉଠି ସାରିକି ଏବେ ଗାଧୋଇ ରେଡ଼ି ହେଇକି ଆସିଲି। ଆଉ ଆଜିର ଭିଡ଼ିଓଟି ହେଉଛି ଖାସ୍ କରି ମାର୍ଗଶିର ମାସ ଗୁରୁବାର ବିଷୟରେ। ଆଉ ଆଜି ତ ଶେଷ ଗୁରୁବାର। ଆଉ ଶେଷ ଗୁରୁବାରରେ ମୁଁ କେମିତି ପୂଜା କଲି, କ'ଣ କଲି, ସେଇ ବିଷୟରେ ଭିଡ଼ିଓଟି। ଏବେ ମୁଁ ଘର ସାରା ଗଙ୍ଗା ପାଣି ଛିଞ୍ଚିଦେଲି। ତାପରେ ବାହାରେ ଆମର ଶାଶୁ ଘରେ ବାହାରେ ଆଗେ ପୂଜା ହୁଏ। ଭୋରୁ ଭୋରୁ ବାହାରେ ପୂଜା ହୁଏ, ତାପରେ ଘର ଭିତରେ ପୂଜା ହୁଅନ୍ତି। ସେଥିପାଇଁ ମୁଁ ଆଗେ ବାହାରେ ତ ଏଇଟା ତ ବାହାରେ ତ ପୂଜା ମାନେ ମୁଁ ଏଠି ବାଲକୋନିରେ ପୂଜାଟା କରିବି। ତାପରେ ଯାଇକି ବାହାରେ ପୂଜା ସରିଲା ପରେ ତାପରେ ଘରେ ପୂଜା ହୁଏ। ବାହାରେ ପୂଜା କରିବା ସମସ୍ତଙ୍କର ନଥାଏ। ମୋ ବାପ ଘରେ ନାହିଁ, କିନ୍ତୁ ଶାଶୁଙ୍କ ଘରେ ଅଛି। ସେଥିପାଇଁ ମୁଁ ବି ସେଥିପାଇଁ ବାହାରେ ବି ଆଗେ କଳସ ପୂଜା କରେ। ଭିଡ଼ିଓଟି ଆଜି ଶେଷ ଗୁରୁବାରରେ ଭିଡ଼ିଓଟି ମୁଁ ଆଜି କ'ଣ କ'ଣ କଲି, ଯେଉଁ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦୁଇଟା ପାର୍ଟରେ ଦେଖେଇବି। ଫାର୍ଷ୍ଟ ପାର୍ଟରେ ମୁଁ ମାନେ ସକାଳ ପୂଜାଟା ଦେଖେଇବି, ଭୋରୁ ଭୋରୁ ଯେଉଁ ପୂଜାଟା ବାହାରେ ପୂଜା କରୁଛି ସେଇ ବିଷୟରେ ଦେଖେଇବି। ଆଉ ଆ ପର ଭିଡ଼ିଓରେ ଘରେ ମାଆଙ୍କର ପୂଜାଟା ସେଇଟାକୁ ମୁଁ ଦେଖେଇବି। ଗୋଟେ ଭିଡ଼ିଓରେ ଦେଖେଇଲେ ବଡ଼ ହେଇଯିବ ଭିଡ଼ିଓଟି ବହୁତ, ସେଥିପାଇଁ ମୁଁ ତାକୁ ଦୁଇଟା ପାର୍ଟ କରିଦେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। ବାହାରେ କଳସ ପୂଜା ଶାଶୁଘରେ ଏମିତି ନର୍ମାଲି ହୁଏ, ମାନେ କଳସ ପୁରା ବସେଇକି ସେଥିରେ ଧାନ ଜଟ ବି ଦିଅନ୍ତି, ମୂଳା ଆଖୁ ସବୁ ଦେଇ ଦିଅନ୍ତି। ସବୁ ଦେଇକି ଯେମିତି ପୂଜା କରନ୍ତି କରନ୍ତି। କିନ୍ତୁ ମୁଁ ଧାନ ଦେଇନି, କେବଳ ଘରେ ଦେଇଛି ବୋଲି ମୁଁ ଦେଇନି। ଆଉ ସେଥିପାଇଁ ମୁଁ ଖାଲି ନଡ଼ିଆ କଳସ ଖାଲି ପୂଜା କରିଦେଇଛି ଏମିତି। ପାଞ୍ଚ ପାଳି ଗୁରୁବାର, ସବୁ ଗୁରୁବାର ବାହାରେ କଳସ ପୂଜା ହୁଅନ୍ତି। ଆଉ କେବଳ ଯେଉଁ ଗୁରୁବାର ମାଣ ବସେ, ଗୋଟେ ଗୁରୁବାର କେବଳ ଆମର ମାଣ ବସେ ସେତିକି। ଆଉ କିନ୍ତୁ ଆଉ ଅଲଗା ପାଞ୍ଚ ପାଳି ଯାକ କେବଳ କଳସ ହିଁ ବାହାରେ ଭୋରୁ ଭୋରୁ ପୂଜା ହୁଅନ୍ତି। ଏବେ 4ଟା ବାଜିଛି।
ୟାର ନେକ୍ସଟ ଭିଡ଼ିଓଟି ଦେଖିବାକୁ ଟୋଟାଲି ଭୁଲିବେନି।